ଶୁଭ୍ରାଂଶୁ, ବର୍ତ୍ତମାନ ବନ ବିଭାଗ, ରେଳ ବିଭାଗ ମିଳିତ ଉଦ୍ୟମରେ ହାତୀ ଚଲାପଥ ଯାହା ରହିଛି, ରେଳ ଲାଇନ ଦେଇ ଯେଉଁ ହାତୀ ଯିବା ଆସିବା କରୁଛନ୍ତି, ତାକୁ ବର୍ତ୍ତମାନ ସୋଲାର ତାର ବାଡ଼ ବିଛାଯିବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଗାୟତ୍ରୀ, ଏଇ ଯେଉଁ ହାତୀ 19 ଟିକିଆ ହାତୀ ଫଲ କି 23 ଟିକିଆ କି 30 ଟିକିଆ ହାତୀ ଫଲ ଯେତେବେଳେ ଖୋର୍ଦ୍ଧା ରେଞ୍ଜର ସେ ଭୂଷଣପୁର ହଉ, ଟାଙ୍ଗୀ ହଉ, ଏପଟ ଲାଇନରେ ଯିବା ଆସିବା କରୁଥିଲେ, ଏଭଳି କେବେ ଅଭାବନୀୟ ଘଟଣା ଘଟିନଥିଲା।
19 ଟିକିଆ ହାତୀ ପଲ ରେଳ ଲାଇନ ଅତିକ୍ରମ କରୁଥିଲେ, ଗୋଟେ ଟ୍ରେନ୍ ଆସୁଥିଲା, ସେଇ ଟ୍ରେନ୍ ଧକ୍କାରେ ଦୁଇଟି ହାତୀ ସିରିୟସ୍ ହୋଇଥିଲେ ଏବଂ ଡିସେମ୍ବର 26 ତାରିଖ ଦିନ ସକାଳେ ଜଣାପଡ଼ିଲା ଯେ ହାତୀ ଦୁଇଟି ମୃତ୍ୟୁବରଣ କରିଛନ୍ତି। ଏ ଘଟଣା ଯେତେବେଳେ ଘଟିଲା, ଏହାକୁ ଗୁରୁତ୍ୱ ସହକାରେ ରାଜ୍ୟ ସରକାର ନେଇଥିଲେ ଏବଂ ରେଳ ବିଭାଗକୁ ଚିଠି ଲେଖାଯାଇଥିଲା। ରେଳ ବିଭାଗ, ବନ ବିଭାଗର ମିଳିତ ଉଦ୍ୟମ ତଦନ୍ତ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଅନୁରୋଧ କରିଥିଲେ, ଯାହା ଆଜି 25 ଦିନ ପରେ ଘଟଣାସ୍ଥଳକୁ ଡିଆରଏମ୍ ରିକେଶ ରାୟ ଏବଂ ଡିଏଫଓ ପୂର୍ଣ୍ଣିମା ହେମ୍ବ୍ରମ ଏବଂ ଆହୁରି ମଧ୍ୟ ଆରସିସିଏଫ ବରିଷ୍ଠ ପଦାଧିକାରୀମାନେ ବର୍ତ୍ତମାନ ଏଇ ଯୋଉ ଇନ୍ସପେକ୍ସନ ଟ୍ରେନ୍ ଦେଖୁଛନ୍ତି, ଏଇ ଟ୍ରେନରେ ଆଉ କିଛି ସମୟ ପରେ ଘଟଣାସ୍ଥଳକୁ ଯାତ୍ରା କରିବେ, ସ୍ପଟ ଭିଜିଟ କରିବେ, ସ୍ପଟ ଇନକ୍ୱାରି କରିବେ, କେଉଁ କାରଣରେ କେମିତି ହେଲା, ହାତୀମାନଙ୍କର ଚଲାପଥ କେତେ ଦିନ ରହୁଛି, କେମିତି ରହୁଛି, କଣ କରୁଛି, ସେଥିପାଇଁ କଣ କଣ ପ୍ରିକସନ ନିଆଯିବ, କଣ କଣ ପ୍ରତିକାର କରାଯିବ। ଯାହା ଆପଣ ଆଉ କହୁଥିଲେ ସୋଲାର ଲାଇଟ୍ ଲଗାଯିବ କି ଟ୍ରେନ୍ କରାଯିବ କି କଣ ବାଡ଼ କରାଯିବ କି ମୋବାଇଲ ପେଟ୍ରୋଲିଂ ବନ ବିଭାଗରେ କରାଯିବ, ଏମିତି ବିଭିନ୍ନ କଥା ମଧ୍ୟ ଆଲୋଚନା ହବ। ଯାହା ବି ହବ ହାତୀଙ୍କର ସୁରକ୍ଷା ପାଇଁ, କାରଣ ଟ୍ରେନ୍ ତ ଅଟକି ହବନି, ଟ୍ରେନ୍ ତା ଟ୍ରାକରେ ଯିବ, ହାତୀ ମଧ୍ୟ ଅଟକି ରହୁନି, ସେମାନେ ମଧ୍ୟ ତାଙ୍କ ବାଟରେ ଯିବେ। କିନ୍ତୁ କିଭଳି ଭାବରେ ହାତୀ ଏବଂ ଟ୍ରେନ୍ ଆଉ ମୁହାଁମୁହିଁ ନ ହେବେ, ଟ୍ରେନ୍ ଦୁର୍ଘଟଣାରେ ହାତୀ ମୃତ୍ୟୁବରଣ ନ କରିବେ, ସେଥିପାଇଁ ମିଳିତ ଭାବରେ ବନ ବିଭାଗ କୁହନ୍ତୁ, ରେଳ ବିଭାଗ କୁହନ୍ତୁ, ବରିଷ୍ଠ ପଦାଧିକାରୀମାନେ ଏଇ ଇନ୍ସପେକ୍ସନ ଟ୍ରେନ୍ ଯୋଗେ ଘଟଣାସ୍ଥଳକୁ ଯିବେ ଏବଂ ତଦନ୍ତ ଆରମ୍ଭ କରିବେ। ଗାୟତ୍ରୀ।
ଶୁଭ୍ରାଂଶୁ, କେତେ ରେଳ ଟ୍ରାକ୍ ଚିହ୍ନଟ କରାଯିବ? କାରଣ ଏ ଯେଉଁ ଆଶ୍ୱସ୍ତିକର ଖବର ବର୍ତ୍ତମାନ ମିଳୁଛି କି ହାତୀ ମୃତ୍ୟୁ ହେବ ନାହିଁ, ରେଳ ଲାଇନ୍ ପାର ବେଳେ ପ୍ରାୟ ଦେଖିଛୁ ହାତୀଙ୍କର ମୃତ୍ୟୁ ହୋଇଥାଏ। ତେଣୁ କେତେ ସ୍ଥାନ ଚିହ୍ନଟ କରାଯାଇଛି, କେତେ ଶୀଘ୍ର କାମ ଆରମ୍ଭ ହେବ, କିଛି ଅପଡେଟ୍ ସୂଚନା ରହିଛି ବା ଏ ସମ୍ପର୍କରେ ସୂଚନା ମିଳୁଛି କି?
ନିଶ୍ଚିତ 25 ଦିନ ପରେ, ଆଜି ହେଉଛି ଜାନୁଆରୀ 18 ତାରିଖ, ଡିସେମ୍ବର 25 ତାରିଖ ଦିନ ଇଏ ଘଟଣା ଘଟିଥିଲା। 25 ଦିନ ପରେ ଆଜି ସ୍ପଟ ଇନକ୍ୱାରି, ସ୍ପଟ ଭିଜିଟ କରିବେ ଉଭୟ railway department and forest department. ସେମାନଙ୍କର ଇନକ୍ୱାରି ସରିଲା ପରେ କଣ ପଦକ୍ଷେପ ନିଆଯିବ, ଯାହା ଆପଣ କୋଶ୍ଚିନ୍ କରୁଛନ୍ତି ଯେ ଭବିଷ୍ୟତରେ ଟ୍ରେନ ଦୁର୍ଘଟଣାରେ ମୃତ୍ୟୁ ମୁଖରେ ଯେମିତି କୌଣସି ଗୋଟିଏ ହାତୀର ଜୀବନ ନଯାଏ, ସେଥିପାଇଁ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ସେଇ ପଦକ୍ଷେପ ସ୍ୱରୂପ ଆଜି ଉଭୟ ଟିମ୍, ଉଭୟ ଡିପାର୍ଟମେଣ୍ଟର ଦୁଇଟା ଟିମ୍ ଘଟଣାସ୍ଥଳକୁ ଯିବେ। ଇନକ୍ୱାରି ନା ସୋଲାର ସିଷ୍ଟମ କରାଯିବ ନା ପେଟ୍ରୋଲିଂ କରାଯିବ, ଟ୍ରେନ୍ ତା ବାଟରେ ଯିବ, ହାତୀ ତାଙ୍କ ବାଟରେ ଯିବେ, କେମିତି ମୁହାଁମୁହିଁ ନ ହେବେ ସେଥିପାଇଁ ଆଜିକୁ ଯୋଜନା ଆଗ ଇନକ୍ୱାରି ସରୁ, ସରିଲା ପରେ ତାପରେ ପ୍ଲାନ୍ ପ୍ରୋଗ୍ରାମ ଆରମ୍ଭ ହବ।